ଅଶ୍ଳୀଳତା ବନ୍ଦ ନେଇ କଂଗ୍ରେସର ସମର୍ଥନ। ବିଧାୟକଙ୍କ ଠେଙ୍ଗା ଦେଖି ବିରୋଧି ଗରମ। ଅଶ୍ଳୀଳ ନୃତ୍ୟ ରୋକିବାକୁ ଯୁବ କଂଗ୍ରେସ ସମର୍ଥନ କରିଥିବା ବେଳେ ଅଶ୍ଳୀଳତା ବନ୍ଦ କରିବା ପାଇଁ ବିଜେପି ବିଧାୟକ ବାବୁ ସିଂଙ୍କ ନେତୃତ୍ୱରେ ଗଠିତ ଠେଙ୍ଗା ବାହିନୀକୁ ନିନ୍ଦା କରିଛି ଦଳ। ସୋମବାର ବାରଭୁଜାଙ୍କ ପାଖରେ 100 ଠେଙ୍ଗା ପୂଜା କରିଥିଲେ ବିଜେପି ବିଧାୟକ ବାବୁ ସିଂ। ଅଶ୍ଳୀଳ ନୃତ୍ୟ ପ୍ରଶ୍ରୟ ଦିଆଯିବ ନାହିଁ, ଅଶ୍ଳୀଳତାକୁ ସମ୍ପୂର୍ଣ୍ଣ ବିରୋଧ କରାଯିବ। ଯେଉଁମାନେ ଅଶ୍ଳୀଳତା ପ୍ରଦର୍ଶନ ପାଇଁ ଚେଷ୍ଟା କରିବେ, ସେମାନଙ୍କୁ ସଠିକ ଉତ୍ତର ଦିଆଯିବ ବୋଲି କହିଥିଲେ ବିଧାୟକ। ବିଧାୟକଙ୍କ ଏପରି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଥିବା ବେଳେ ରାଜ୍ୟର ଆଇନ ବ୍ୟବସ୍ଥା ଓ ରାଜ୍ୟ ସରକାରଙ୍କ ପାରିବା ପଣିଆ ଉପରେ ଉଠିଛି ବଡ଼ ପ୍ରଶ୍ନ। ଖାଲି ସେତିକି ନୁହେଁ, ରାଜ୍ୟରେ ଯେଉଁଭଳି ଅପରାଧ, ହତ୍ୟା, ଚୋରି ଚାଲିଛି, ତା ବିରୋଧରେ ଠେଙ୍ଗା କେବେ ଉଠିବ ବୋଲି ପ୍ରଶ୍ନ କରିଛନ୍ତି ଭୁବନେଶ୍ୱର କଂଗ୍ରେସ ସାଂସଦ ପ୍ରାର୍ଥୀ ୟାସିର ନୱାଜ।
ଏ ରାଜ୍ୟରେ ବିଜେପି ସରକାର ଅଛି। ସେ ସରକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହେଉଛନ୍ତି ଗୃହ ବିଭାଗର ମୁଖ୍ୟ। କିନ୍ତୁ ଗୋଟେ ବିଧାୟକ ଗୋଟେ ସାମ୍ବିଧାନିକ ପଦରେ ରହି ନିଜେ ଆଇନକୁ ହାତକୁ ନେବା, ନିଜେ ବାଡ଼ି ଧରିକି ନିଜେ ହିଂସାକୁ ଉସ୍କେଇବା, ଏହା ଗଣତନ୍ତ୍ର ପାଇଁ, ଓଡ଼ିଶା ପାଇଁ ଠିକ୍ ନାହିଁ। ତାଙ୍କ ନିଜ ଦଳର ସଂସ୍କୃତି ମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ ନିଜେ କହିଛନ୍ତି, ଏ ଅଶ୍ଳୀଳ ନୃତ୍ୟ ବିରୁଦ୍ଧରେ ଆମେ SOP ଆଣିବୁ ଏବଂ ଗୋଟେ ନୂତନ ନିୟମ ଆଣିବୁ, ଯାହାଦ୍ୱାରା ଅଶ୍ଳୀଳ ନୃତ୍ୟ ବନ୍ଦ ହେବ। ଅଶ୍ଳୀଳ ନୃତ୍ୟ କେବଳ ଖଣ୍ଡଗିରି ନାହିଁ, ସାରା ଓଡ଼ିଶାରେ ବନ୍ଦ ହେବାର ଆବଶ୍ୟକତା ଅଛି। କିନ୍ତୁ ସରକାରଙ୍କର ଆଇନକୁ, ନୀତି ନିୟମକୁ ମାନିକି ବନ୍ଦ କରିବା ଦରକାର। କିନ୍ତୁ ଆଜି ସେ ବିଜେପିର ବିଧାୟକ ବାବୁ ସିଂ ନିଜ ମୁଖ୍ୟମନ୍ତ୍ରୀ ଉପରେ ଭରସା ନାହିଁ, ତାଙ୍କ ମନ୍ତ୍ରୀ ଉପରେ ଭରସା ନାହିଁ, କି ବିଜେପି ସରକାର, ପୋଲିସ ପ୍ରଶାସନ ଉପରେ ତାଙ୍କ ଭରସା ନାହିଁ। ସେ ନିଜେ ଓଡ଼ିଶାକୁ ଯେମିତି ୟୁପି ବିହାର ଭଳିଆ ଗୁଣ୍ଡାଗର୍ଦି କରନ୍ତୁନି, ସେଭଳିଆ ଠେଙ୍ଗା ଧରିକି ସେ ଗୁଣ୍ଡାଗର୍ଦି କରିବାକୁ ଓହ୍ଲେଇଛନ୍ତି, ହିଂସା କରିବାକୁ ବାହାରିଛନ୍ତି, ମାରିକି ଭଗେଇବାକୁ ଚେଷ୍ଟା କରୁଛନ୍ତି। ଗୋଟେ ବିଧାୟକ ଏଭଳିଆ ଆଇନକୁ ହଟେଇ ଉର୍ଦ୍ଧ୍ୱରେ ରହି ଆଇନକୁ ନ ମାନିବା, ସରକାରକୁ ନ ମାନିବା, ଏହା ଠିକ୍ ଭାବରେ ଶୋଭା ଦେଉନାହିଁ। ଯଦି ଠେଙ୍ଗା ଧରିବା ବନ୍ଦ କରିବାକୁ ଚାହୁଁଛନ୍ତି, ବେକାର ଯୁବକ ଯୁବତୀ ନିଯୁକ୍ତି ପାଇଁ ଠେଙ୍ଗା ଧରନ୍ତୁ। ଏ ଧଳା ଜହର ଯେଉଁଭଳିଆ ଭାବରେ ଏଠି ଡ୍ରଗ୍ସ ବେପାର ବଢ଼ି ଚାଲିଛି, ତା ବିରୋଧରେ ଆପଣ ଠେଙ୍ଗା ଧରନ୍ତୁ। ଅଣଓଡ଼ିଆ ସଂସ୍ଥାମାନଙ୍କୁ କାମ ଦେଇକି ଓଡ଼ିଆ ପେଟ ଲାତ ମରା ହେଉଛି, ସେଥିରେ ଆପଣ ଠେଙ୍ଗା ଧରନ୍ତୁ। ପୂର୍ବତନ ରାଜ୍ୟପାଳଙ୍କ ପୁଅ ଗୋଟେ ଓଡ଼ିଆ ଏସକୁ ମାଡ଼ ମାରିଲେ, ଆଜି ନ୍ୟାୟ ମିଳିବେ, ତା ପାଇଁ ଠେଙ୍ଗା ଧରନ୍ତୁ। ଏଠି ଆସିକି ଡ୍ରାମା କରିକି ମିଛ ବାହା ବାହା ନେବା ପାଇଁ ଏ ଡ୍ରାମା ସବୁ ବନ୍ଦ କରନ୍ତୁ। ଯଦି କାଲି ମୁଖ୍ୟମନ୍ତ୍ରୀ ଠିକ୍ ଭାବରେ ଦାୟିତ୍ୱ ତୁଲେଇ ପାରିବେ ନାହିଁ, କି ଓଡ଼ିଶା ପୋଲିସ ଠିକ୍ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିପାରିବେ ନାହିଁ, କି କୌଣସି ଡିପାର୍ଟମେଣ୍ଟ ଦୁର୍ନୀତି ଭ୍ରଷ୍ଟାଚାର ହେଲା, ତାହେଲେ ବିରୋଧୀମାନେ ଠେଙ୍ଗା ଧରିକି ପଶିବୁ। ଆପଣଙ୍କ ସହମତ ରହିବ ତ? ଆପଣ ସମର୍ଥନ ରହିବ ତ? ଯଦି ରହିବ ନାହିଁ, ତୁରନ୍ତ ବାବୁ ସିଂ ଆଇନରୁ ଉର୍ଦ୍ଧ୍ୱ ନାହାନ୍ତି, ସେ ଆଇନକୁ ଭାଙ୍ଗିଛନ୍ତି, ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି।
ସେପଟେ ଅଶ୍ଳୀଳତାକୁ ଓଡ଼ିଶାରେ ପ୍ରଶ୍ରୟ ଦିଆଯିବ ନାହିଁ, କିନ୍ତୁ ଜଣେ ସାମ୍ବିଧାନିକ ପଦସ୍ଥ ହୋଇ ମଧ୍ୟ ଜଣେ ବିଧାୟକ ସରକାର ଓ ଆଇନକୁ ଭରସା ନ କରି ଠେଙ୍ଗା ବାହିନୀ ନାମରେ ଯୁବପିଢ଼ିଙ୍କୁ ନେଇ କେଉଁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ବିଧାୟକ ବାବୁ ସିଂଙ୍କ ଏଭଳି ନିଷ୍ପତ୍ତି ପୋଲିସର ପାରିବାପଣିଆ ଉପରେ କେବଳ ନୁହେଁ, ବରଂ ବିଜେପି ସରକାର ଉପରେ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ବୋଲି କହିଛନ୍ତି ଭଏସ୍ ଏଗେନଷ୍ଟ ହେଟ୍ର କର୍ମକର୍ତ୍ତା ପ୍ରକାଶ ମିଶ୍ର।
ସମ୍ମାନୀୟ ବିଧାୟକ ବାବୁ ସିଂ ହଠାତ୍ ଠେଙ୍ଗା ଧରିଲେ ଏବଂ 100 ଠେଙ୍ଗାଧାରୀ ମଧ୍ୟ ତିଆରି କଲେ ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ପ୍ରତିବାଦ କରିବା ପାଇଁ। ପ୍ରତିବାଦ କରିବାର ରୂପରେଖ କ'ଣ ଏଇଆ? ବାବୁ ସିଂଙ୍କର ଠେଙ୍ଗା ଉପାଖ୍ୟାନ ସ୍ପଷ୍ଟ କରୁଛି ଯେ ଏଠାରେ ଫାସିବାଦର ପ୍ରୟୋଗ ହେଉଛି, ହିଟଲରୀବାଦର ପ୍ରୟୋଗ ହେଉଛି। ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟକୁ ଆମେ ସମର୍ଥନ କରୁନାହୁଁ, ସେ ନୃତ୍ୟ ବନ୍ଦ ହେବା ଉଚିତ। କିନ୍ତୁ ବାବୁ ସିଂ କିଏ? ଏ ରାଜ୍ୟରେ ଆଇନ ଅଛି, ଏ ରାଜ୍ୟରେ ଗୃହ ବିଭାଗ ଅଛି, ସରକାରଙ୍କର ବ୍ୟବସ୍ଥା ରହିଛି। ଆପଣ ସରକାରଙ୍କ ମାଧ୍ୟମରେ ବନ୍ଦ କରନ୍ତୁ, ଆପଣ ପୋଲିସ ମାଧ୍ୟମରେ ବନ୍ଦ କରନ୍ତୁ, ଆପଣ ଆଇନକୁ ହାତକୁ ନିଅନ୍ତୁ ନାହିଁ। କାଲି ସକାଳେ କହିବେ ମୁଁ ବିଧାୟକ ଅଛି, ବିଧାନସଭାରେ ରହିବି, ମୁଁ ବିଧାନସଭାରେ କାହାକୁ ପୁରେଇ ଦେବିନି, ଠେଙ୍ଗା ଧରିକି ଠିଆ ହେବେ। ଆପଣ ଏଭଳି ଠେଙ୍ଗାଧାରୀ କାହିଁ ହେଉଛନ୍ତି? ଭୁବନେଶ୍ୱରରେ ବେକାରୀ ଯୁବକଙ୍କର ସଂଖ୍ୟା ହୁ ହୁ ବଢ଼ି ଚାଲିଛି। ଭୁବନେଶ୍ୱରରେ ଜହର ମାଫିଆଙ୍କର, ଧଳା ଜହର ମାଫିଆଙ୍କର ଆତଙ୍କରାଜ ଚାଲିଛି। ଭୁବନେଶ୍ୱରରେ ବହୁତ ସମସ୍ୟା ଅଛି, ସେ ସମସ୍ୟା ପାଇଁ ଆପଣ ଠେଙ୍ଗା ଧରନ୍ତୁ। ଆପଣ ଠେଙ୍ଗା ଧରି ଗଣମାଧ୍ୟମରେ ଚର୍ଚ୍ଚାରେ ରହିବା ପାଇଁ ଉଦ୍ୟମ କରୁଛନ୍ତି, ଅଥବା ଆପଣ ଭୟଭୀତ କରିବା ପାଇଁ, ସାଧାରଣ ଜନତାଙ୍କୁ ଭୟଭୀତ କରିବା ପାଇଁ ଠେଙ୍ଗା ଧରୁଛନ୍ତି। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ କିପରି ବନ୍ଦ ହେବ, ତା ବିରୁଦ୍ଧରେ ଆପଣ ସରକାରଙ୍କ ପାଖରେ, ଆପଣଙ୍କ ସରକାର ଅଛି, ମୋହନ ସରକାର ହେଉଛି ଆପଣଙ୍କ ଦଳର ସରକାର, ଆପଣଙ୍କ ସରକାର ପାଖରେ ପ୍ରତିବାଦ କରନ୍ତୁ, କିନ୍ତୁ ଠେଙ୍ଗା ଧରନ୍ତୁ ନାହିଁ।
କେବଳ ଖଣ୍ଡଗିରି ନୁହେଁ, ବରଂ ପୁରା ରାଜ୍ୟରେ ଅଶ୍ଳୀଳତାକୁ ବିରୋଧ କରିବା ସହିତ ବିଧାୟକଙ୍କ ଏଭଳି ନିଷ୍ପତ୍ତିକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି।
ଯେଉଁଭଳି ଭାବରେ ପ୍ରତିବାଦ କରିବା କଥା, ସେ ଏ ପ୍ରତିବାଦ ଠିକ୍ ନୁହଁ। ସରକାର ଏବେ ତାଙ୍କର ଅଛି, ସେ ଏବେ ବିଧାୟକ ଅଛନ୍ତି। ମୋହନ ମାଝୀ ସରକାର, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଅଛନ୍ତି। ତାଙ୍କର ଆଇନ ଉପରେ ଭରସା ନାହିଁ। ତାଙ୍କୁ ଯିଏ ଅଶ୍ଳୀଳ ନୃତ୍ୟ କରୁଛି ତାଙ୍କୁ ଗିରଫ କରାଯାଉ। ତମେ କିଏ ବାଡ଼ି ଧରି, ଠେଙ୍ଗା ଧରି ତମେ କିଏ କହେ ବାଡ଼େଇବାକୁ? ତମେ ନା ଆଇନ କି ହାତକୁ ନେବାକୁ ଚେଷ୍ଟା କରୁଛ? ଆଇନ ଉର୍ଦ୍ଧ୍ୱରେ ତମେ। ତାଙ୍କୁ ଅଶ୍ଳୀଳ ନୃତ୍ୟ ଯେଉଁମାନେ କରୁଛନ୍ତି ତାଙ୍କୁ ତୁରନ୍ତ ଇଏ କରାଯାଉ। ତାଙ୍କ ମନ୍ତ୍ରୀ ମଧ୍ୟ କହିଥିଲେ, ଯେଉଁମାନେ ଅଶ୍ଳୀଳ ନୃତ୍ୟ କରିବେ ତାଙ୍କୁ ଆରେଷ୍ଟ କରାଯିବ। ସେଇଟା ବନ୍ଦ କରନ୍ତୁ। ବାବୁ ସିଂ ଚିନ୍ତା କରିବା କଥା, କେତେ ଯୁବକମାନଙ୍କୁ ନିଯୁକ୍ତି ଦିଆଯାଇଛି ସେଇଟା ଚିନ୍ତା କରନ୍ତୁ। ଯେଉଁଭଳି ଭାବରେ ଭୁବନେଶ୍ୱରରେ ଆଇନ ଶୃଙ୍ଖଳା ପରିସ୍ଥିତି ଅଛି ସେଇଟା ଚିନ୍ତା କରନ୍ତୁ। ସେ ଉପରେ ତାଙ୍କର ଚିନ୍ତା ନାହିଁ। ନିଜର ପବ୍ଲିସିଟି କରିବା ପାଇଁ, ନିଜର ହାଇଲାଇଟ୍ ହେବା ପାଇଁ ଗୋଟେ ବାଡ଼ି ଧରି, ଠେଙ୍ଗା ଧରି ଗୋଟେ ମିଛ ପ୍ରହସନ ଚଲେଇଛନ୍ତି।
Bureau report, UBC Odia.